ରାକ୍ଷୀ ପୂର୍ଣ୍ଣିମା ଅବ୍ୟବହିତ ପୂର୍ବରୁ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଶ୍ରୀ ଜଗନ୍ନାଥ ପାଟ ସେବା ବିକାଶ ପରିଷଦ ପକ୍ଷରୁ ପାଟ ସେବା ଆରମ୍ଭ ହୋଇଯାଇଛି। ପ୍ରଥମେ ଶ୍ରୀବାଣୀ କ୍ଷେତ୍ର ପରିସରରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରରୁ ଏହି ସେବା ଆରମ୍ଭ କରାଯାଇଛି। ତେବେ ଶ୍ରୀବାଣୀ କ୍ଷେତ୍ର ପରିସରରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ଦ୍ୱାରା ଏ ସେବାକୁ ଶ୍ରୀ ଜଗନ୍ନାଥ ପାଟ ସେବା ବିକାଶ ପରିଷଦର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଉଦ୍ଘାଟନ କରିଥିଲେ। ପାଟ ସେବା ବିକାଶ ପକ୍ଷରୁ ପ୍ରସ୍ତୁତ ଏସବୁ ରାକ୍ଷୀ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଓ କେନ୍ଦ୍ରାପଡ଼ା ଶ୍ରୀ ବଳଦେବଜୀଉଙ୍କଠାରେ ବଡ଼ ରାକ୍ଷୀ ଲାଗି ହେବା ପରେ ଓଡ଼ିଶା ସମେତ ଭାରତ ଏବଂ ଭାରତ ବାହାରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରକୁ ରାକ୍ଷୀ ପଠାଯିବ। ତେବେ ପାଟ ସେବା ବିକାଶ ପରିଷଦର ସଭାପତି ଦୁର୍ଯ୍ୟୋଧନ ସାହୁଙ୍କ କଟକ ନୂଆବଜାର ସ୍ଥିତ ବାସଭବନରେ ଶ୍ରୀ ପଞ୍ଚମୀ ଦିନଠାରୁ ରାକ୍ଷୀ ତିଆରି ଆରମ୍ଭ କରାଯାଇଥାଏ। 4000ରୁ 500 ରାକ୍ଷୀ ତିଆରି କରାଯାଇ ଭାରତ ଏବଂ ଭାରତ ବାହାରେ ଥିବା ସବୁ ଜଗନ୍ନାଥ ମନ୍ଦିର, ଓଡ଼ିଶା ଭିତରେ ଥିବା ଜଗନ୍ନାଥ ମନ୍ଦିରକୁ ପଠାଯାଇଥାଏ। ଏହି ପରିଷଦର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ଅନ୍ତର୍ଜାତୀୟ ସଭାପତି ରାମଚନ୍ଦ୍ର ଦାସ ମହାପାତ୍ର, ସାଧାରଣ ସମ୍ପାଦକ ଶୁଭେନ୍ଦୁ ସ୍ୱାଇଁ, ସମ୍ପାଦକ ସତ୍ୟସୁନ୍ଦର ପାତ୍ର ପ୍ରମୁଖଙ୍କ ଦ୍ୱାରା ପ୍ରତିବର୍ଷ ଏ ରାକ୍ଷୀ ପ୍ରସ୍ତୁତ କରାଯାଇ ମନ୍ଦିରମାନଙ୍କୁ ପ୍ରେରଣ କରାଯାଇଥାଏ। ଆସନ୍ତା 12 ତାରିଖରେ ପୁରୀ ଜଗତଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ଦିବ୍ୟସ୍ପର୍ଶ ପରେ ବାସଙ୍ଗ ପାଟରାକ୍ଷୀ କେନ୍ଦ୍ରାପଡ଼ା ଶ୍ରୀ ବଳଦେବଜୀଉଙ୍କ ମନ୍ଦିରକୁ ଯିବାର କାର୍ଯ୍ୟକ୍ରମ ରହିଛି। କେହି ଭକ୍ତ ଚାହିଁଲେ ଏ ବାସଙ୍ଗ ପାଟରାକ୍ଷୀ ନିଃଶୁଳ୍କରେ 6371665227, 9861084939ରେ ଯୋଗାଯୋଗ କରି ନେଇପାରିବେ ବୋଲି ପରିଷଦ ତରଫରୁ ସୂଚନା ଦିଆଯାଇଛି।
ଆମର ଆ ପୂର୍ବରୁ କିଟ୍ରେ ଆମର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ନବାବସିଆରେ ସେ କହିଲେ କ'ଣ କେତେ ହେଇଛି ସବୁ ଆଣ। ସେ ଆମର ଯାଇଥିଲା ରବିବାର ଦିନ ଯାଇକିରି ସେ ସେଇଟା ନଡ଼ିଆ ବାଡ଼ି ଉଦ୍ଘାଟନ କରିଥିଲେ। ଖାଲି ରାକ୍ଷୀ 4500 ତିଆରି ହେଇଯାଇଛି, ହେଇଯାଇକିରି ପଠା ସରିଲାଣି। ଲଣ୍ଡନ ଯାଇଛି, ଆମେରିକା ଯାଇଛି, ଆପଣଙ୍କର ଏଇଠି ଗୋଟେ ମାନେ ପଶ୍ଚିମବଙ୍ଗ ଯାଇଛି।
ଆମର ପ୍ରତିବର୍ଷ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ପୀଠ ଶ୍ରୀମନ୍ଦିରରୁ ବିଶେଷ କରି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଦିବ୍ୟ ସ୍ପର୍ଶରେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ସୁଭଦ୍ରା ମା ରାକ୍ଷୀ ପଠାନ୍ତି ଏବଂ ତାହା କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ମନ୍ଦିରରେ ପହଞ୍ଚେ। ପ୍ରତିବର୍ଷ ଯାତ୍ରା ହୁଏ। ବିଶେଷ ଆକର୍ଷଣ ହେଲା, ପୃଥିବୀର ଯେତେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଅଛି ବା ପତିତପାବନଜୀଙ୍କ ମନ୍ଦିର ଅଛି, ସବୁ ମନ୍ଦିରକୁ ପାଟ ସେବା ପରିଷଦ ତରଫରୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ଏହି ଅନୁଷ୍ଠାନ ସାରା ଭାରତବର୍ଷର, ସାରା ବିଶ୍ୱର ଯେତେ ଜଗନ୍ନାଥ ମନ୍ଦିର ଅଛି, ସମସ୍ତଙ୍କ ପାଖକୁ ବାସୁଙ୍ଗା ପାଟର ସ୍ୱତନ୍ତ୍ର କାରିଗରମାନଙ୍କ ଦ୍ୱାରା ନିର୍ମିତ ରାକ୍ଷୀ ପ୍ରେରଣ କରାଯାଏ ଏବଂ ତାହା ଗହ୍ମାପୁନେଇ ଦିନ ମହାପ୍ରଭୁଙ୍କୁ ଲାଗି ହୁଏ।